ଅରେଞ୍ଜ ଜୋନରୁ ଗଞ୍ଜାମ ଜିଲ୍ଲା ରେଡ ଜୋନରେ ସାମିଲ ହେବା ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଜିଲ୍ଲାରେ ଚିହ୍ନଟ ସମସ୍ତ 21 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଏହାକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯିବା ସହିତ କାହାରିକୁ ଭିତରକୁ ଛଡ଼ାଯାଉନାହିଁ। ଏହାଛଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ସମସ୍ତ ସୁରତ ଫେରନ୍ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଅଧିକାଂଶଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲାବାସୀ ଭୟଭୀତ ନ ହୋଇ ସଜାଗ ରହିବା ଉପରେ ଜିଲ୍ଲାପାଳ ଜୋର ଦେଇଛନ୍ତି।
Since 29th April, buses started coming, and after that by 3rd May, railway started. ତ ଆଜି ସୁଦ୍ଧା 12ଟା ଟ୍ରେନ୍ ଆସିଯାଇଛି और ପାଖାପାଖି 283 buses ଆସିଯାଇଛି। ଏସବୁ ମିଶିକେ 27,000 ପାଖାପାଖି ରିଟର୍ଣ୍ଣିଜ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ। ତ ୟା ଭିତରେ ଯେଉଁ ଟେଷ୍ଟ ହେଇଛି, ତ 21 ଟେଷ୍ଟ ପଜିଟିଭ ଆସିଯାଇଛି। ତ ସବୁ ଅସିମ୍ପଟମିକ। ଆମେ ୱାଇଡ୍ ଟେଷ୍ଟିଂ ଉପରେ ଟିକେ ଜୋର ଦେଇଛୁ।